ଅଛୁ, ଆଶାବାଦୀ ଅଛୁ, ଆମ ଡେରାବିଶ ପଞ୍ଚାୟତ ସମିତି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ହେବ।
ଯଦି ଆପଣମାନେ ଯେଉଁ ପ୍ରାର୍ଥୀମାନେ ଲୋକଙ୍କ ସାଙ୍ଗରେ ରହିଥିବେ, ପ୍ରଚାରର ଆବଶ୍ୟକତା ପଡ଼ିବନି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ କାର୍ଯ୍ୟ କରିବେ।
ଡେରାବିଷ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଘମାଘଟ ଲଢ଼େଇ। ପୂର୍ବତନ ଅଧ୍ୟକ୍ଷ ଓ ବିଧାୟିକାଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। କାହା ଅକ୍ତିଆରକୁ ଯିବ ଡେରାବିଶ ପଞ୍ଚାୟତ ସମିତି? କିଏ ହେବ ଡେରାବିଶ ବ୍ଲକ ଅଧ୍ୟକ୍ଷ? ବିଗତ 3 ଦଶନ୍ଧି ଧରି ସରୋଜ ଓ ତାଙ୍କ ପତ୍ନୀଙ୍କ ଅକ୍ତିଆରରେ ଥିବା ଡେରାବିଶ ବ୍ଲକ ଏବେ ହେବ କି ହାତଛଡ଼ା? ସରୋଜକୁ ହଟାଇ ଏଥର ପଞ୍ଚାୟତ ସମିତି ହାତାଇବାକୁ ଜାନଜିଗର ଲଗାଇଛି ବିଧାୟିକାଙ୍କ ଶିବିର। ବିଧାୟିକା ଓ ସରୋଜଙ୍କ ମଧ୍ୟରେ ଥିବା ତିକ୍ତତା ନିର୍ବାଚନ ପୂର୍ବରୁ ପୁରା ରାଜ୍ୟ ବିଜେଡି ଦେଖିଛି। ହେଲେ 3 ଦଶନ୍ଧି ଧରି ଡେରାବିଶ ପଞ୍ଚାୟତ ସମିତିକୁ ନିଜ ଅକ୍ତିଆରରେ ରଖିଥିବା ସରୋଜ ଏଥର ବି ପଞ୍ଚାୟତ ସମିତିକୁ ଅକ୍ତିଆର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ହେଲେ ସବୁ ପରେ ବି ଏଥର ଡେରାବିଶ ପଞ୍ଚାୟତ ସମିତି କୁଆଡ଼େ ବିଧାୟିକାଙ୍କ ଅକ୍ତିଆରକୁ ଯାଉଛି ବୋଲି ବିଧାୟିକାଙ୍କ ଲୋକେ ଯୁକ୍ତି ବାଢୁଛନ୍ତି। ଆଗାମୀ 12 ତାରିଖରେ ପଞ୍ଚାୟତ ସମିତି ନିର୍ବାଚନ ହେବାକୁ ଥିବାବେଳେ ଏବେ ଆଉ ପଞ୍ଚାୟତରେ ସମିତି ସଭ୍ୟଙ୍କ ଦେଖା ମିଳୁନି। ଚର୍ଚ୍ଚା ହେଉଛି, ନିର୍ବାଚନ ଗୋଟି ଚଲାଉଥିବା ନେତାମାନେ କୁଆଡ଼େ ଏବେ ଏହି ସମିତି ସଭ୍ୟ ସଭ୍ୟାକୁ ନେଇ ଅଷ୍ଟେଇଁ କୁଣିଆର ଚର୍ଚ୍ଚା କରୁଛନ୍ତି। ହେଲେ କେଉଁଠି କେମିତି ଏହି ଲୋକ ପ୍ରତିନିଧିଙ୍କ ଚର୍ଚ୍ଚା ହେଉଛି, ସବୁକିଛି ଅନ୍ଧାର ଭିତରେ ରହିଛି। ସମିତି ସଭ୍ୟ ଅଧ୍ୟକ୍ଷ ପଦ ପାଇଁ 14ଟି ଭୋଟ ଆବଶ୍ୟକ ଥିବାବେଳେ କାହା ଶିବିରରେ କେତେ ଭୋଟ, ତାକୁ ନେଇ ଏବେ ବଡ଼ ପ୍ରସଙ୍ଗ। ଗୋଟେ ପଟେ ବିଧାୟିକାଙ୍କ ଶିବିର ଡେରାବିଶ ଅଧ୍ୟକ୍ଷ ପଦ ପାଇଁ ଅର୍ଥ ଓ ବାହୁବଳ ଲଗାଇଥିବା ବେଳେ ସରୋଜ ବି ପଛରେ ନାହାନ୍ତି। ସରୋଜଙ୍କ ପ୍ରଚ୍ଛଦପଟରେ କିଛି ଅଦୃଶ୍ୟ ବାହୁବଳୀ ନେତା ମହାକାଳପଡ଼ାରୁ ଅନୁଆପଡ଼ା, ଡେରାବିଶରୁ ରାଜଧାନୀରେ ପୁରା ରିମୋଟ ଚଲାଉଥିବା କଥା ଏବେ ଚର୍ଚ୍ଚା ହେଉଛି। ହେଲେ 12 ତାରିଖ ଅପରାହ୍ନ ହିଁ କହିବ କାହା ଅକ୍ତିଆରକୁ ଯାଉଛି ଡେରାବିଶ ପଞ୍ଚାୟତ ସମିତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।